ନମସ୍କାର ଦର୍ଶକ ବନ୍ଧୁ, CPET entrance 2022କୁ ନେଇ ପିଲାମାନଙ୍କର ଯାହା ବି କ୍ୱେଶ୍ଚନ୍ ରହିଛି କି ସାର୍, ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କ କ'ଣ, ସବଜେକ୍ଟ ୱାଇଜ୍ ର୍ୟାଙ୍କ କ'ଣ, କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କ କ'ଣ, ଏହି ତିନି ପ୍ରକାର ର୍ୟାଙ୍କ ଭିତରୁ କେଉଁ ର୍ୟାଙ୍କଟି ସବୁଠୁ ଭଲ, କେଉଁ ର୍ୟାଙ୍କ ରହିଲେ ଆମେ ଖୁବ୍ ସହଜରେ ସିଟ୍ ପାଇପାରିବୁ, ଏମିତି ଯାହା ବି ସବୁ ମନରେ କ୍ୱେଶ୍ଚନ୍ ରହୁଛି, ସେସବୁକୁ ଏଠାରେ ମୁଁ କ୍ଲିୟର୍ କରିବି। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, CPET ଯେଉଁମାନେ ସବୁ ଏକ୍ଜାମ୍ ଦେଇଛନ୍ତି ଏବଂ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବେ, ସେମାନଙ୍କର ସବୁ ର୍ୟାଙ୍କ ଆସିବ, ଠିକ୍ ଅଛି। ଏବଂ ଏଇ ଯେଉଁ ର୍ୟାଙ୍କ ଆସିବ, ଏଥିରେ ତୁମର ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଇଣ୍ଟରନ୍ୟାସନାଲ୍ କାଟାଗୋରୀ ସ୍ପୋର୍ଟସ୍ କୋଟା ଯେଉଁମାନଙ୍କର ସବୁ ରହିଥିବ, ସେମାନଙ୍କୁ। ତୁମର ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କ ହେଉ ବା ତୁମର ଅନର୍ସ ୱାଇଜ୍ ର୍ୟାଙ୍କ ହେଉ, ତ ଏଇ କାଟାଗୋରୀ ର୍ୟାଙ୍କରେ ସେମାନଙ୍କୁ ସବୁ ପ୍ରଥମେ ରଖାଯିବ, ଠିକ୍ ଅଛି। ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କରେ ତୁମର କ'ଣ କରାଯିବ ନା ସବୁ ଅନର୍ସରେ ଯେଉଁମାନେ ବି ସବୁ ଥିବେ ସ୍ପୋର୍ଟସ୍ କୋଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍, ସେମାନଙ୍କୁ ସବୁ ଆଗରେ ରଖାଯିବ, ଠିକ୍ ଅଛି। ତାପରେ ଯେଉଁ ପିଲା ରଖିଥିବ 90 ଏବଭ୍, ତାଙ୍କୁ ସବୁ ରଖାଯିବ। ଏମିତି କ୍ରମାନ୍ୱୟରେ ତୁମର ପାଖାପାଖି 10, 12 ଏମିତି ଯିଏ ବି ଟୋଟାଲ୍ 100ରୁ ରଖିଥିବେ, ସେମାନଙ୍କୁ ସବୁ ରଖାଯିବ ଲାଷ୍ଟକୁ, ଠିକ୍ ଅଛି। ତ ଏଇ ଅର୍ଡ଼ରରେ ତୁମର ମାର୍କ ବେସିସ୍ରେ ତୁମର କାହାର କେତେ ନମ୍ବରରେ ସିରିଏଲ୍ ରହିଛି ସାରା ଓଡ଼ିଶାରେ, ଠିକ୍ ଅଛି। ସପୋଜ୍ ଗୋଟେ ପିଲା ଇଣ୍ଟରନ୍ୟାସନାଲ୍ କାଟାଗୋରୀ ଛାଡ଼, ଇଣ୍ଟରନ୍ୟାସନାଲ୍ କାଟାଗୋରୀ ଫାଷ୍ଟ ରହିଲେ, ଏମାନେ ତୁମର ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କରେ ଏମାନଙ୍କର ର୍ୟାଙ୍କ ତୁମର 20 25 ଯାଏ ପଳେଇଯିବ, ଠିକ୍ ଅଛି। 1ରୁ 25 ଯାଏ ପଳେଇଗଲେ ଏମାନେ ସବୁ ର୍ୟାଙ୍କ 1, ର୍ୟାଙ୍କ 2, ର୍ୟାଙ୍କ 3 ଏମିତି କରିକି 20 25ଟା ତୁମର ଇଣ୍ଟରନ୍ୟାସନାଲ୍ କାଟାଗୋରୀ ପିଲା ରହିଯିବେ, ଠିକ୍ ଅଛି। ତାପରେ ତୁମର ଆସିବ କିଏ ନା ଯିଏ ଟପ୍ ଏକ୍ଜାମ୍ରେ କରିଥିବ, 100ରୁ 90 ହେଉ, 91 ହେଉ, 92 ହେଉ, ଏମିତି ଯାହା ବି ସ୍କୋର୍ କରିଥିବ, ଟପ୍ ପିଲାଟି ରହିବ। ତାପରେ ତୁମର ଯାହାର ବି ସବୁ ତା ତଳକୁ ତଳକୁ ସବୁ ମାର୍କ ରହିଥିବ, ସେମାନଙ୍କୁ ସବୁ ସଜେଇ ସଜେଇକା ଯିବେ, ଠିକ୍ ଅଛି। ଲାଷ୍ଟରେ ତୁମର କେଉଁମାନେ ରହିଥିବେ ନା ଯିଏ CPETର 0 ସ୍କୋର୍ କରିଥିବ ଏବଂ କ୍ୟାରିୟର ମାର୍କ ବହୁତ ହି କମ୍ ଥିବ, ତ ସେ ରହିବ ଲାଷ୍ଟକୁ। ତ ସେଇ ବେସିସ୍ରେ ତୁମର ନମ୍ବରଟା ଯେଉଁଠି ରହିଥିବ ସାରା ଓଡ଼ିଶା ପିଲାମାନଙ୍କ ଭିତରେ, ତ ସେଇ ଯେଉଁ ନମ୍ବରଟା ବା ସିରିଏଲ୍ ନମ୍ବରଟା, ସେଇଟା ହେଲା ତୁମର ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କ, ଠିକ୍ ଅଛି। ସପୋଜ୍ ଏଠି ମୁଁ ଦେଖୁଛି କି ଏଇ ଯେଉଁ ଦେଖିଲ, ତୁମର ଏଇ ଯେଉଁ ସିରିଏଲ୍ ନମ୍ବର ଗୁଡ଼ାକ ଦେଖୁଛ, ତୁମର ଇଏ ହେଲା ତୁମର ଗୋଟେ ଗୋଟେ ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କ, ଠିକ୍ ଅଛି। ଦେଖିପାରୁଥିବ, ଏସବୁ ହେଲା ତୁମର ଗୋଟେ ଗୋଟେ ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କ। ତାପରେ ଦେଖ, ନେକ୍ସଟ କଥା ରହୁଛି ତୁମର subject wise rank. Subject wise rank କ'ଣ ପିଲାମାନେ ନା ତୁମର PG କୋର୍ସରେ ବହୁତ ସାରା ସବଜେକ୍ଟ ରହିଛି ବା ଅନର୍ସ ରହିଛି, ସେଇଟାକୁ ତୁମର ସବଜେକ୍ଟ ୱାଇଜ୍ ର୍ୟାଙ୍କ ବା ତୁମର ଅନର୍ସ ୱାଇଜ୍ ର୍ୟାଙ୍କ କହିପାରିବ, ଠିକ୍ ଅଛି। ତ ସେ ଅନୁସାରେ ଦେଖିବାକୁ ଗଲେ ତୁମର କୌଣସି ଏକ ପର୍ଟିକୁଲାର ଅନର୍ସରେ, ସପୋଜ୍ ଆମେ କନସିଡ଼ର କରିବା ଇଂଲିଶ, ସପୋଜ୍ ଇଂଲିଶ ଅନର୍ସରେ ଇଣ୍ଟରନ୍ୟାସନାଲ୍ କାଟାଗୋରୀ ଯଦି ରହିଥିବ ପିଲା, ତାକୁ ଫାଷ୍ଟ ରଖାଯିବ। ତାପରେ କ'ଣ କରାଯିବ ନା ଯିଏ ସବୁ ହାଏଷ୍ଟ ମାର୍କ ରଖିଥିବେ ସେମାନଙ୍କୁ ରଖାଯିବ ଏବଂ ସବୁଠୁ କମ୍ ଯିଏ ରଖିଛି ତାକୁ ସବୁ ଲାଷ୍ଟକୁ ରଖାଯିବ। ତ ସେଇ ବେସିସ୍ରେ ଦେଖିବାକୁ ଗଲେ ତୁମର ଯେତେ ନମ୍ବର ସିରିଏଲରେ ଥିବ ନାମଟି, ସେଇଟା ହେବ ତୁମର ଅନର୍ସ ୱାଇଜ୍ ବା ତୁମର ସବଜେକ୍ଟ ୱାଇଜ୍ ର୍ୟାଙ୍କ, ଠିକ୍ ଅଛି। ଯାହାର ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଠିକ୍ ଅଛି। ନେକ୍ସଟ କଥା ଦେଖ, କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କ। ଦେଖ, ତୁମର କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କରେ ତୁମର ବହୁତ ସାରା ଟାଇପ୍ର ରହିଛି ର୍ୟାଙ୍କ, ଯେମିତିକି ଜେନେରାଲ ର୍ୟାଙ୍କ ରହିଛି, SC rank ରହିଛି, ST rank ରହିଛି, PWD rank ରହିଛି, ESM, ex-serviceman, SDP rank ରହିଛି, COM rank ରହିଛି। ତୁମର କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କରେ ତୁମର ଦେଖିପାରୁଥିବ ସାତ ପ୍ରକାରର ର୍ୟାଙ୍କ ରହିଛି, ଠିକ୍ ଅଛି। ଏବଂ SC, ST, PWD, ESM, SDP, COM ଏହି ପିଲାମାନଙ୍କ ପାଇଁ କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କଟି କାମ ଦେବ, ଠିକ୍ ଅଛି। ସପୋଜ୍ SC ପିଲା ତା'ର ଜେନେରାଲ ର୍ୟାଙ୍କ ଅଛି ବହୁତ ହି କମ୍। ଗୋଟେ ଏସ୍ ସି ପିଲାର ସପୋଜ୍ ଜେନେରାଲ ର୍ୟାଙ୍କ ଅଛି 300, କିନ୍ତୁ ତା'ର ଏସ୍ ସି ର୍ୟାଙ୍କ ଅଛି 1। ତାମାନେ ଏଇ ଯେଉଁ 1 ର୍ୟାଙ୍କଟି ରହିଛି, ଏଇଟା ତା'ର କାମ ଦେବ, ଏଇ ଯେଉଁ ଜେନେରାଲ ର୍ୟାଙ୍କଟି କାମ ଦେବ ନାହିଁ, ଠିକ୍ ଅଛି। ତ ସେଇ ଯେଉଁ 1 ବେସିସ୍ରେ ସେ ଆଡ଼ମିସନ୍ ପାଇଯିବ ସର୍ବପ୍ରଥମେ, ଠିକ୍ ଅଛି। କାହିଁକିନା ଯେତିକି ବି ଏସ୍ ସି ର୍ୟାଙ୍କ ମାନେ କ'ଣ ବୁଝିବ ନା ତୁମର ଓଡ଼ିଶାରେ ପର୍ଟିକୁଲାର ଅନର୍ସରେ, ସପୋଜ୍ ଆମେ ଇଂଲିଶ କଥା କହୁଛନ୍ତି, ଇଂଲିଶ ଅନର୍ସରେ ଯେତିକି ବି ଏସ୍ ସି ପିଲା ଅଛନ୍ତି, ତା ଭିତରୁ ଏ ପିଲାଟି ଟପ୍ କରିଛି। ତ ସେଥିପାଇଁ ସେ ନମ୍ବର 1ରେ ରହିଛି, ଏସ୍ ସି ର୍ୟାଙ୍କ 1ରେ। ଜେନେରାଲ ର୍ୟାଙ୍କରେ ସେ ବହୁତ ତଳେ ଥାଇପାରେ, ତା ସହିତ କିଛି ସମ୍ପର୍କ ନାହିଁ। ତ ଏଠି ଏସ୍ ସି ର୍ୟାଙ୍କ 1 ମାନେ କ'ଣ ବୁଝିବ ନା ଯେତିକି ବି ସେଇ ପର୍ଟିକୁଲାର ଅନର୍ସର ଏସ୍ ସି ପିଲା ଅଛନ୍ତି, ତା ଭିତରୁ ଏ ପିଲାଟି ଟପ୍ କରିଛି, ଠିକ୍ ଅଛି। ତାଠାରୁ ବି ଜେନେରାଲ ପିଲା ଅଧିକ ରଖିଥିବେ, ଏସ୍ ସି ବି ସି ପିଲା ଅଧିକ ରଖିଥିବେ, ଓ ବି ସି ପିଲା ଅଧିକ ରଖିଥିବେ, କିନ୍ତୁ ଏ ପିଲା କାହିଁକି ଏସ୍ ସି ର୍ୟାଙ୍କ 1 ପାଇଲା ନା ତୁମର ଯେହେତୁ ଏସ୍ ସି ପିଲାଙ୍କ ଭିତରେ ଇଏ ସେଇ ପର୍ଟିକୁଲାର ଅନର୍ସରେ ଅଧିକ ରଖିଛି। ତାପରେ ଦେଖ, ଏସ୍ ଟି ର୍ୟାଙ୍କ। ସେଭଳି ଭାବରେ ଯେତିକି ବି ଏସ୍ ଟି ପିଲା ଥିବେ ସେ ଅନର୍ସରେ, ତା ଭିତରୁ ଯିଏ ହାଏଷ୍ଟ ନମ୍ବର ରଖିଥିବ, ତାକୁ ଏସ୍ ଟି ର୍ୟାଙ୍କ ଦିଆଯିବ 1। ତାପରେ ତା ତଳକୁ ତଳକୁ ଯିଏ ଯାହା ରଖିଥିବ, ସେ ଅନୁସାରେ 1, 2 କରିକି ସିରିଏଲି ଦିଆଯିବ, ଠିକ୍ ଅଛି। ସେଭଳି ଭାବରେ PWD rank, ESM rank, SDP rank, COM rank ମଧ୍ୟ ଦିଆଯିବ, ଠିକ୍ ଅଛି। ଏମାନଙ୍କ ପାଇଁ ସୁବିଧା ହେବ ଏଇ ର୍ୟାଙ୍କଟି। ଏମାନଙ୍କର ଜେନେରାଲ ର୍ୟାଙ୍କ ଯେତେ ଥାଉ ନା କାହିଁକି, 300 ଥିଲେ ବି ଜେନେରାଲ ର୍ୟାଙ୍କ, ଯଦି SC ST rank 1, 2, 3, 4 ଏମିତି ରହିଛି, ଏମାନଙ୍କୁ ସୁବିଧା ହେବ। କାହିଁକି ନା ଏଇ କାଟାଗୋରୀର ପିଲାମାନଙ୍କ ପାଇଁ ତୁମର 45% ସିଟ୍ ରିଜର୍ଭ ରହିଥିବ, ଠିକ୍ ଅଛି। ଏବଂ ଆମର ଜେନେରାଲ ଏବଂ OBC, SEBC ଏଇ କାଟାଗୋରୀ ପିଲାମାନଙ୍କ ପାଇଁ 55% ସିଟ୍ ରିଜର୍ଭ ରହିଥିବ, ଠିକ୍ ଅଛି। ତ ଏଇ ଯେଉଁ 55% ସିଟ୍ ରହିଲା, ଏହା ଦେହରୁ ମଧ୍ୟ SC ST ପିଲା ବି ପାଇପାରିବେ, ଯଦି ସେମାନେ ଭଲ ମାର୍କ ରଖୁଛନ୍ତି। ସପୋଜ୍ ଗୋଟେ ଜେନେରାଲ ପିଲା 1 ନମ୍ବର ର୍ୟାଙ୍କରେ ଅଛି ଏବଂ ଏସ୍ ସି ପିଲାଟି 2 ନମ୍ବର ର୍ୟାଙ୍କରେ ଅଛି। ତ ଏସ୍ ସି ପିଲା ମାର୍କ ବେସିସ୍ରେ ଯଦି ଜେନେରାଲ ର୍ୟାଙ୍କ 2 ପାଇଛି, ତ ସେ ପିଲା ନିଶ୍ଚିତ ଭାବରେ ଭଲ ପଢ଼ୁଛି। ତ ସେ ଜାଗାରେ କ'ଣ ହେବ ନା ସେଇ ଯେଉଁ ଆମର 55% ସିଟ୍ରୁ ସେ ଗୋଟେ ନେଇଗଲା, ତ ସେ ଅନୁସାରେ ସେମାନଙ୍କର ଯେଉଁ ସିଟ୍ ରହିଥିବ, ଯେଉଁଟାକି ଏସ୍ ସି ପିଲାଙ୍କ ପାଇଁ ଯେଉଁ ସିଟ୍ଟା ରିଜର୍ଭ ରହିଥିବ, ତ ସେ ସିଟ୍ଟା ଅଲଗା ଏସ୍ ସି ପିଲାମାନେ ପାଇବେ, ଠିକ୍ ଅଛି। ଯେଉଁମାନେ ସବୁ ମେରିଟ୍ ବେସିସ୍ରେ ପାଇଯିବେ ସିଟ୍, ସେମାନଙ୍କ ପାଇଁ ରିଜର୍ଭେସନ୍ କ୍ଲେମ୍ କରାଯିବ ନାହିଁ, ଠିକ୍ ଅଛି। କାହିଁକିନା ଏ ପିଲା ଭଲ ପଢ଼ୁଛନ୍ତି, ସେମାନେ ମେରିଟ୍ ବେସିସ୍ରେ ବା ଜେନେରାଲ ପିଲା ଯେମିତି ସିଲେକ୍ସନ୍ ହେଉଛନ୍ତି, SEBC ପିଲା ଯେମିତି ସିଲେକ୍ସନ୍ ହେଉଛନ୍ତି, OBC ପିଲା ଯେମିତି ସିଲେକ୍ସନ୍ ହେଉଛନ୍ତି, ସେଇ ବେସିସ୍ରେ ଏମାନେ ସିଲେକ୍ସନ୍ ହେଇଗଲେ। ଏମାନଙ୍କର ର୍ୟାଙ୍କ କିଛି ଦରକାର ନାହିଁ। କେବଳ ସେମାନେ ଜାଣିବେ କି ଆମର ଜେନେରାଲ ର୍ୟାଙ୍କ ଏତିକି ଅଛି, ତ ସେଇ ବେସିସ୍ରେ ଆମେ ଆଡ଼ମିସନ୍ ପାଇଗଲୁ, ଠିକ୍ ଅଛି। ତାପରେ ଦେଖ, ତୁମର SC, ST, PWD, ESM, SDP, COM rank, ଏଇମାନଙ୍କ ପାଇଁ ସେମାନଙ୍କର ର୍ୟାଙ୍କ ଯାହା ବି ରହିଥିବ, 1, 2, 3, 4 ଏମିତି କରିକି ଯାହା ବି ତୁମର ରହିଥିବ, ସେଇ ବେସିସ୍ରେ ସେମାନେ ଆଡ଼ମିସନ୍ ପାଇବେ। ତ ସେମାନଙ୍କ ପାଇଁ ସେଇଟା ସୁବିଧା। ଜେନେରାଲ ର୍ୟାଙ୍କ ଯେତେ ଥାଉ ନା କାହିଁକି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଏବଂ OBC, SEBC, general ଏଇ ପିଲାମାନଙ୍କ ପାଇଁ ସବୁଠି ଇମ୍ପୋର୍ଟାଣ୍ଟ ଜେନେରାଲ ର୍ୟାଙ୍କ, ଠିକ୍ ଅଛି। ଜେନେରାଲ ର୍ୟାଙ୍କଟେ ଯଦି ଭଲ ରହୁଛି, ତାହେଲେ ନିଶ୍ଚିତ ଭାବରେ ସିଟ୍ ପାଇପାରିବ। ଯଦି ଜେନେରାଲ ର୍ୟାଙ୍କ ବହୁତ ହି ଖରାପ ରହୁଛି, ତ ସେ ଜାଗାରେ କ'ଣ ହେବ ନା ସିଟ୍ ପାଇବା ପ୍ରୋବ୍ଲେମ୍ ହେବ, ସ୍ପଟ୍ ପର୍ଯ୍ୟନ୍ତ ୱେଟ୍ କରତେ ପଡ଼ିବ, ବହୁତ ସାରା ଦ୍ୱନ୍ଦ୍ୱରେ ରହିବ, ଠିକ୍ ଅଛି। ଆଡ଼ମିସନ୍ ସରିଲା ଯାଏ ଦ୍ୱନ୍ଦ୍ୱରେ ରହୁଥିବ। ଯଦି ସୁଯୋଗ ମିଳୁଛି ତ କେଉଁଠି ଆଡ଼ମିସନ୍ ମିଳିଯିବ, ଯଦି ବି ନ ହେଉଛି ପରବର୍ତ୍ତୀ ସମୟରେ ହଇରାଣ ହେବାକୁ ପଡ଼ିବ, ଠିକ୍ ଅଛି। ତ ସେଥିପାଇଁ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ଜେନେରାଲ ର୍ୟାଙ୍କ ଆମର SEBC, OBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ, ଏବଂ SC, ST, PWD, ESM, SDP, COM ଏମାନଙ୍କ ପାଇଁ ତୁମର ସେଇ ପର୍ଟିକୁଲାର ର୍ୟାଙ୍କ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଥିଲା ଆମର state wide rank, category wise rank, subject wise rank ବିଷୟରେ ଡିଟେଲ୍ସ। ଆମର ଡିସ୍କସନ୍ ଏତିକି ଭିତରେ ଲିମିଟ୍ ରହିଲା। ପରବର୍ତ୍ତୀ ସମୟରେ ଅଦର ଡିଟେଲ୍ସ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।